ଦିନୁ ନାମକ ଗୋଟିଏ ଲୋକ ବହୁତ ବଡ଼ ବିଜନେସମ୍ୟାନ୍ ଥିଲା। ତାର ମୁମ୍ବାଇରେ ମଶା ନିବାରଣ ସ୍ପ୍ରେର ବିଜନେସ୍ ଥିଲା। ତାର ଏଇ ଦୁନିଆରେ କେହି ବି ନଥିଲେ, କାହିଁକିନା ତା ମା ବାପା ବହୁତ ପୂର୍ବରୁ ହିଁ ମରିଯାଇଥିଲେ ଆଉ ସେ ବାହା ହୋଇନଥିଲା। ଦିନେ ସେ ନିଜ ଗାଁକୁ ଆସିଥିଲା।
ବହୁତ ବର୍ଷ ପରେ ଗାଁକୁ ଆସିଛି। କିଛି ଦିନ ରହିକି ଆରାମସେ ଏଇଠି ରେଷ୍ଟ ନେଇକି ତାପରେ ଫେରିବି। ଏମିତିରେ ବି ତ ଗାଁରେ ଆସି ହିଁ ପାରୁନି।
ଦିନୁ ନିଜ ଗାଁରେ ଶାନ୍ତିରେ ଖଟ ଉପରେ ଶୋଇଥିଲା। ତେବେ ତା ପଡ଼ୋଶୀ ରାଜୁ ତାକୁ ଦେଖା କରିବାକୁ ଆସିଲା।
କ'ଣ ହେଲା ଦିନୁ, ବହୁତ ଦିନ ପରେ ଆସିଛୁ, ଏବେ ରହିବୁ ତ?
ହଁ, ଏବେ ତ ରହିବି, ବହୁତ ବର୍ଷ ପରେ ଆସିଛି।
ଭଲ ହେଲା ଆଉ। ହେଲେ ରାତିରେ ଝରକା ବନ୍ଦ କରିଦେବୁ, କାରଣ ଏଇଠି ଟିକେ ବିପଦ ଅଛି।
କାଇଁ, ଏଇଠି ମଶା ବେଶୀ ହୁଏ ନା କ'ଣ? ଆରେ ଚିନ୍ତା କରନି, ମୋର ମଶା ଭଗେଇବାର ଗୋଟେ ସ୍ପ୍ରେ ଅଛି ମୋର କମ୍ପାନୀର।
ଆରେ ଭାଇ, ଯଦି ମଶା ଥାନ୍ତା ତାହେଲେ ତ ଭଲ ହିଁ ହେଇଥାନ୍ତା, ତାକୁ ଭଗେଇ ପାରିଥାନ୍ତୁ। କିନ୍ତୁ ବହୁତ ବର୍ଷରୁ ଏଇଠି ଗୋଟେ ଭୂତ ଆଉ ପିଶାଚିନୀ ରହୁଛନ୍ତି। କାରଣ ଏଇଠି ଗୋଟେ କବ୍ରିସ୍ତାନ ଥିଲା, ଗୋଟେ ଲୋକ ଆସିଲା, ସେଇଠି ହୋଟେଲ ବନେଇଦେଲା। ତା ପରଠୁ ସବୁ ଭୂତ ଆଉ ପିଶାଚିନୀ ମାନେ ଆଜାଦ ହେଇଯାଇଛନ୍ତି ଆଉ ଗାଁରେ ବୁଲୁଛନ୍ତି।
ଦିନୁ ଏସବୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା।
କ'ଣ କହୁଛୁ ବେ? ଭାରି ବିପଦ, କିଛି କରୁନୁ କାହିଁକି?
ଆମେ ଚେଷ୍ଟା କରିଛୁ ଯେ, ହେଲେ ଲାଭ ହେଲାନି। ହଉ, ମୁଁ ଚାଲିଲି, ତୁ ଶୋଇପଡ଼। ଆଉ ହଁ, ଝରକା କବାଟ ସବୁ ବନ୍ଦ କରି ଶୋଇବୁ। ଆଉ ହଁ, ମଶା ଭଗେଇବାର ସ୍ପ୍ରେ ବି ମାରିଦେବୁ। କମ୍ ସେ କମ୍ ତାକୁ ତ ଭଗେଇ ପାରିବା ଆମେ।
ତା ପରଦିନ ଦିନୁର ଆଖି ଚିତ୍କାରରେ ଖୋଲିଗଲା। ତା ଘର ବାହାରେ ଲୋକ ଚିତ୍କାର କରୁଥିଲେ। ଦିନୁ ଶୀଘ୍ର ଯାଇ ଯେତେବେଳେ ବାହାରକୁ ଦେଖିଲା, ସେ ଜାଣିବାକୁ ପାଇଲା ଯେ କାଲି ରାତିରେ ଗୋଟେ ଭୂତ ବହୁତ ଲୋକଙ୍କୁ ଖାଇଯାଇଛି। ଆରେ ଭାଇ, ମୋ ସ୍ୱାମୀ କାଲି ସାଙ୍ଗମାନଙ୍କ ସହ ମିଶି ଡେରି ରାତିରେ ଘରକୁ ଫେରିଲେ। ମୁଁ ବି ତାଙ୍କୁ କହିଥିଲି ଅଧିକ ରାତି ହେଇଗଲେ ସେଇଠି ଅଟକିଯିବ, ଆସିବନି, କିନ୍ତୁ ସେ ମାନିଲେନି। ଆଉ ଦେଖ, ଭୂତ ତାଙ୍କୁ ଖାଇଗଲା।
ଜଣା ନାହିଁ କେତେ ଦିନ ଆମେ ଏମିତି ବଞ୍ଚିବା, ତାର କିଛି ସମାଧାନ ବି ତ ନାହିଁ।
ଦିନୁ ଏଇ ସବୁ ଜିନିଷ ଶୁଣି ଚିନ୍ତିତ ଥିଲା ଆଉ ସେ ଚିନ୍ତା କରୁଥିଲା ଯେ ଭୂତମାନଙ୍କଠୁ ଆମକୁ ମୁକ୍ତି କେମିତି ମିଳିପାରିବ। ତା ପରଦିନ ଯେ ସକାଳୁ ସକାଳୁ ପ୍ରସ୍ତୁତ ହୋଇ ବାହାରିଲା ସହରକୁ ଯିବା ପାଇଁ।
କ'ଣ ହେଲା ଦିନୁ, ତୁ ତ ଏଠି ରହିଥାନ୍ତୁ ନା, ପଳଉଛୁ କାହିଁକି?
ଯାଉଛି ରାଜୁ, ଗୋଟେ ସମାଧାନ ଖୋଜିବା ପାଇଁ, ହେଲେ ଶୀଘ୍ର ଫେରିବି।
ଏତିକି କହି ଦିନୁ ପୁଣି ଥରେ ସହରକୁ ଚାଲିଗଲା। ସେ ଗୋଟିଏ ସପ୍ତାହ ପରେ ପୁଣି ଫେରିଆସିଲା। ଗାଁ ଭିତରକୁ ଆସିବା ପରେ ରାଜୁ ଆଉ ଅନ୍ୟ ଲୋକ ତାକୁ ମିଳିଗଲେ।
କ'ଣ ହେଲା ବି ଦିନୁ, ଆସୁ ଆସୁ ଏତେ ହସୁଛୁ କ'ଣ ପାଇଁ?
କାରଣ ଏମିତି ଗୋଟେ ଖବର ଅଛି ଯୋଉଟା ଶୁଣିଲେ ତୁ ବି ଏଠି ହସୁଥିବୁ ରେ ଭାଇ।
ସତରେ? ହଉ କହ, କ'ଣ ଖବର?
ଆରେ ରାଜୁ, ମୁଁ ଗାଁବାସୀମାନଙ୍କ ପାଇଁ ସମାଧାନ ବାହାର କରିଛି। ମୁଁ ନିଜ କମ୍ପାନୀ ଆଉ ବାହାର କମ୍ପାନୀ ସହିତ ମିଶିକି ଗୋଟେ ସ୍ପ୍ରେ ବନେଇଛି, ଯୋଉଥିରେ ଭୂତମାନେ ପଳେଇ ଯିବେ। କ'ଣ ଭୂତ ଭଗେଇବାର ସ୍ପ୍ରେ? ମଜା କରୁନୁ ତ ମୋ ଭାଇ? ମାନେ ଯେମିତି ମଶା ଭଗାନ୍ତି ସେମିତି? ଠିକ୍ ସେମିତି।
ନାଇଁ ନାଇଁ, ଆମେ ବିଶ୍ୱାସ କରିବୁନି। ଯଦି କାମ ନଦେଲା ତ?
ତାର ଚିନ୍ତା କରନି, ମୁଁ ନିଜେ ଟେଷ୍ଟ କରିବି, ତାପରେ ଗାଁବାସୀମାନଙ୍କୁ ଦେବି। ମୋତେ କହ, ସେ ଭୂତ ପିଶାଚିନୀକୁ କୋଉଠି ପାଇବି?
ତେବେ ରାଜୁ ଆଉ ଅନ୍ୟ ଗାଁ ଲୋକମାନେ ଦିନୁ ଘରେ ସେଇ ରାତିରେ ଲୁଚିକି ହିଁ ରହିଲେ। ସେ ଝରକା ପଟରୁ ଭୂତ ଆସିବାର ଅପେକ୍ଷା କରିଥିଲେ। ଯେତେବେଳେ ଅଧା ରାତି ହେଲା, ଗୋଟେ ଭୂତ ସେଇ ଜାଗାକୁ ଆସିଲା।
କ'ଣ ହେଲା, ଆଜି ତ କିଏ ବି ଦିଶୁନି ଏଠି, ଲାଗୁଛି ନ ଖାଇକି ରହିବାକୁ ପଡ଼ିବ।
ତେବେ ଦିନୁ ଶୀଘ୍ର ଶୀଘ୍ର ତା ଘର ବାହାରକୁ ଆସିଗଲା।
ମିଳିଗଲା ମୋତେ ଶିକାର, ଭଲ ହିଁ ହେଲା, ଏବେ ମୁଁ ତତେ ମାରିକି ଖାଇବି। ସେଇଟା ତ ମୁଁ ଦେଖିବି କିଏ କାର ଶିକାର।
ଏତିକି କହି ଦିନୁ ପକେଟରୁ ଭୂତ ନିବାରଣ ସ୍ପ୍ରେ କାଢ଼ିଲା ଆଉ ତା ଉପରକୁ ସ୍ପ୍ରେ କରିଦେଲା।
ଏ ଏ ଏ, ମତେ ତ ବହୁତ କାଟୁଛି, ଏଇଟା କ'ଣ? ମତେ ଏବେ ବହୁତ କାଟୁଛି, ଆ।
ତା ପୂର୍ବରୁ ଭୂତ କିଛି କରିପାରିଥାନ୍ତା, ଦିନୁ ଆଉଥରେ ସେ ସ୍ପ୍ରେଟିକୁ ମାରିଲା। ଭୂତ କଷ୍ଟ ପାଇ ସେଇଠୁ ଚାଲିଗଲା। ରାଜୁ ଆଉ ଗାଁର ଅନ୍ୟ ଲୋକମାନେ ଦିନୁ ଘରରୁ ବାହାରକୁ ଆସିଲେ, ସମସ୍ତେ ଖୁସି ଥିଲେ।
ବଢ଼ିଆ କାମ କରିଛ ତୁମେ ଦିନୁ, ଏ ଭୂତମାନେ ତ ଡରିକି ପଳେଇଗଲେ।
ସତରେ ଏବେ ଆରାମସେ ରହିପାରିବା ଆମେ। ହଁ, ଏବେ କାହାକୁ ଭୂତ ପିଶାଚିନୀଠୁ ଡରିବାର ନାହିଁ। ଏବେ ଆରାମସେ ତମ ନିଜ ଜୀବନ ବଞ୍ଚିପାରିବ।
ସମସ୍ତେ ଦିନୁର ବହୁତ ପ୍ରଶଂସା କଲେ ଆଉ ତା ପରଦିନଠୁ ସବୁ ଗାଁ ଲୋକ ନିଜ ପାଖରେ ଭୂତ ନିବାରଣ ସ୍ପ୍ରେ ରଖିଥିଲେ। ଏବେ କେହି ବି ଭୂତଙ୍କୁ ଡରୁ ନଥିଲେ। ଏବେ ସବୁ ଭୂତ ଗାଁ ଲୋକଙ୍କୁ ଡରିକି ଦୌଡ଼ିକି ପଳାଉଥିଲେ। କେତେ ଦିନ ବିତିଗଲା, ସବୁ ଜିନିଷ ଭଲରେ ଚାଲୁଥିଲା। କିନ୍ତୁ ଗୋଟେ ଗାଁ ଲୋକ ଥିଲା ଭୋଲୁ, ଯିଏ ବହୁତ ଲୋଭୀ ଥିଲା ଆଉ ସେ ଦିନୁକୁ ବହୁତ ଈର୍ଷା କରୁଥିଲା।
ଆରେ ଦେଖୁନ ଦିନକୁ, ମୁମ୍ବାଇରେ ଏତେ ବଡ଼ ବିଜନେସ୍ ଅଛି, ହେଲେ ଗାଁରେ ଆସିକି ନିଜ ବିଜନେସ୍ କରୁଛି। ଏବେ କ'ଣ ଲଖପତିରୁ ସିଏ କରୋଡ଼ପତି ହେବା ପାଇଁ ଚାହୁଁଛି ନା କ'ଣ, ବୁଝୁନି ମୁଁ।
ଭୋଲୁ ନିଷ୍ପତ୍ତି ନେଲା ଯେ ସେ ଦିନୁକୁ ଗାଁରେ ବିଜନେସ୍ ଆଗକୁ ବଢ଼େଇବାକୁ ଦେବନି। ତେବେ ସେ ତା ପରଦିନଠୁ ଗାଁରେ ନିଜର ହିଁ ଗୋଟେ ଭୂତ ନିବାରଣ ସ୍ପ୍ରେ ଦୋକାନ ଲଗେଇଦେଲା।
ଏଇଗୁଡ଼ା ତ ନର୍ମାଲ ସ୍ପ୍ରେ, ଏଇଟାରେ ଖାଲି ଲଙ୍କା ଗୁଣ୍ଡ ମିଶା ହେଇଛି, ଦିନୁର ସ୍ପ୍ରେ ଭଳିଆ ନୁହଁ। ତାର ସ୍ପ୍ରେ ଦେଖି ଭୂତ ଡରୁଛନ୍ତି। ଏଇଟା ଦେଖିକି ସେୟା ହିଁ ଭାବିବେ ଆଉ ଡରିକି ପଳେଇବେ। ବାহ, କେତେ ବୁଦ୍ଧିମାନ ମୁଁ!
ଭୋଲୁ ବହୁତ ଲୋକଙ୍କୁ ବୋକା ବନେଇ ନିଜ ସ୍ପ୍ରେ ବିକ୍ରି କରେଇଲା। ରାତି ହେଲା ପରେ ଭୋଲୁ ଦୋକାନ ବନ୍ଦ କରିକି ଘରକୁ ଚାଲିଗଲା। ତେବେ ସୁନୀତା ନାମକ ଗୋଟିଏ ସ୍ତ୍ରୀ ଲୋକ ରାତିରେ ଘରକୁ ଯାଉଥିଲା। ଆରେ, ଆଜି ରାତି ତ ଅଧିକ ହେଇଗଲା, ହେଲେ ଡରିବାର ନାହିଁ, କାହିଁକି ନା ମୋ ପାଖରେ ଅଛି ଭୂତ ନିବାରଣ ସ୍ପ୍ରେ। ଆସୁ ଆଜି ସେ ଭୂତ, ଜଣ ଜଣକୁ ଧରିକି ଆଖିରେ ସ୍ପ୍ରେ ମାରିବି। ତେବେ ଦୁଇ ଭୂତ ଏକା ସାଙ୍ଗରେ ସେ ଜାଗାକୁ ଆସିଲେ। ସୁନୀତାକୁ ସେମାନେ ଅନଉଥିଲେ। ଭୂତ ନା, ତମେ ମୋର କିଛି ବି କରିପାରିବନି। ଦେଖ, ମୁଁ ମୋ ପାଖରେ ସ୍ପ୍ରେ ଅଛି। ଯଦି ତମେ ଦିଟା ଆଗକୁ ବଢ଼ିଲ, ତାହେଲେ ତମ ଉପରେ ମୁଁ ସ୍ପ୍ରେ କରିଦେବି। ସୁନୀତା ସ୍ପ୍ରେ ଧରି ଠିଆ ହୋଇଥିଲା, କିନ୍ତୁ ଯେତେବେଳେ ଗୋଟିଏ ଭୂତ ଆଗକୁ ବଢ଼ିଲା, ସୁନୀତା ତା ଉପରକୁ ସ୍ପ୍ରେ କରିଦେଲା। ହେଲେ ଭୂତକୁ କିଛି ବି ହେଲାନି। ଏହା ଦେଖି ସୁନୀତା ବହୁତ ଡରିଗଲା। ଆରେ ରେ, ଇଏ କ'ଣ ହେଲା? ଆରେ, ଏଇଟା ଭୋଲୁର ସ୍ପ୍ରେ କାମ କାଇଁ ଦଉନି? ଆରେ, ଭୂତ ଗୁଡ଼ା କଞ୍ଚା ଚୋବେଇ ଦେବେ, ବଞ୍ଚାଅ, ବଞ୍ଚାଅ ମତେ। ସୁନୀତା ଦୌଡ଼ିକି ଚାଲିଯିବାକୁ ଚେଷ୍ଟା କଲା, କିନ୍ତୁ ଦୁଇ ଭୂତ ଧରିକି ତାକୁ ମାରିକି ଖାଇଦେଲେ। ତା ପରଦିନ ଗାଁ ସାରା ହାଲ୍ଲା ହୋଇଗଲା ଯେ ଦିନୁର ସ୍ପ୍ରେ ଆଉ କାମ ଦେଉନାହିଁ।
ଦିନୁ, କ'ଣ ହଉଛି ଏଇଟା? ତୋ ସ୍ପ୍ରେ କାମ କାହିଁ କରୁନି? ସୁନୀତା କାଲି ସ୍ପ୍ରେ ମାରିଥିଲା, କିନ୍ତୁ ସେ ଭୂତ ଡରିଲାନି ଆଉ ସେମାନେ ତାକୁ ମାରିଦେଲେ।
ନା ରାଜୁ, ଏମିତି ହେଇପାରିବନି। ମୋ ସ୍ପ୍ରେ ଠିକ୍ ଅଛି, ଅଲଗା କିଛି ହେଇଥିବ।
ଏ ଦିନୁ ଭାଇ, ତମେ ଆମକୁ ଧୋକା ଦେଇନ ତ? ଭଲ ସ୍ପ୍ରେ ବିକିକି ତାପରେ ଖରାପ ସ୍ପ୍ରେ ବିକି ଦେଇଛ?
ଆବେ ଚୁବେ, ମୁଁ ଏମିତି କାହିଁକି କରିବି? ତମର ସାହାଯ୍ୟ କରିକି ମୋତେ ଲାଗୁଛି ଭୁଲ କରିଛି।
ଦିନୁ ରାଗିକି ସେଇ ଜାଗାରୁ ଚାଲିଗଲା। ଆଉ ଯେତେବେଳେ ସେ ଗାଁ ବଜାରରେ ପଚାରିକି ବୁଲିଲା, ତେବେ ତାକୁ ଏଇ କଥା ଜଣାପଡ଼ିଲା ଯେ ଭୋଲୁ ବି ଭୂତ ନିବାରଣ ସ୍ପ୍ରେର ଗୋଟେ ଦୋକାନ ଲଗେଇଛି।
ହଁ ଭାଇନା, ମୁଁ କାଲି ଦେଖିଥିଲି ସେ ଭୋଲୁ ଏଇଠି ଦୋକାନ ଲଗେଇଥିଲା ଆଉ ବହୁତ ସ୍ପ୍ରେ ବିକିଥିଲା। ଆଉ ଯେତିକି ପର୍ଯ୍ୟନ୍ତ ମୋତେ ମନେ ଅଛି, ସୁନୀତା ତାଠାରୁ ସ୍ପ୍ରେ କିଣିଥିଲା। ଦେଖିଲୁ, କହିଥିଲି ନା ସେ ଭୋଲୁ ଏସବୁ କରିଛି। ସେ ଭୁଲ ସ୍ପ୍ରେ ବିକିଲା ଆଉ ଯାହା ପାଇଁ ସୁନୀତା ଆଜି ମରିଗଲା। ହଁ, ଆଉ ଲୋକମାନେ ମୋତେ କହୁଥିଲେ।
ହଁ ଦିନୁ, ଠିକ କହୁଛୁ। ଚାଲ, ତା ଘରକୁ ଆମେ ଯିବା, ତାକୁ ଶିକ୍ଷା ଦେବା। ସିଏ ଯାହା କରିଛି ପୁରା ଭୁଲ, ତାକୁ ତ ଆମେ ଛାଡ଼ିବାନି।
ଦିନୁ ଆଉ ଅନ୍ୟ ଗାଁ ଲୋକ ତା ଘରକୁ ଗଲେ। ଭୋଲୁ ଘର ତାଲା ପକେଇ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଗାଁ ଲୋକ ଘେରିଯିବା କାରଣରୁ ସେ ଧରା ପଡ଼ିଲା ଆଉ ସେଠି ମାଡ଼ ଖାଇଲା।
ତୋ ମୁହଁରେ ଲାଜ ନାହିଁ? ତୋ ପାଇଁ ଗୋଟେ ମହିଳା ମରିଗଲା, କ'ଣ କରିଥିଲୁ? ମୋତେ କ୍ଷମା କରିଦେ ଦିନୁ ଭାଇ, ପଇସାର ଲୋଭରେ ଆସିକି ମୁଁ ଏମିତି କରିଲି। ମୁଁ ଆଉ କେବେ ବି ଏମିତି କରିବିନି। ଏଇଥରକ ପାଇଁ ମୋତେ କ୍ଷମା କରିଦେ। କେବେ ବି ଏ ଗାଁରେ ଫେରିକି ଆସିବୁନି, ନହେଲେ ଭୂତ ପାଖରେ ତୋତେ ପଠେଇଦେବି। ଚାଲିଯା ଏଇଠୁ।
ତା ପରଠୁ ଭୋଲୁ ଗାଁ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା। ତା ସାଥିରେ ସବୁ ଗାଁ ଲୋକଙ୍କୁ ବି ଏହି ଶିକ୍ଷା ମିଳିଗଲା ଯେ ତାଙ୍କୁ କେବଳ ଦିନୁ ତିଆରି ସ୍ପ୍ରେ ହିଁ ନେବା ଦରକାର। ସେଇଦିନ ପରଠାରୁ ଗାଁରେ କାହାର ବି ଜୀବନ ଭୂତଙ୍କ କାରଣରୁ ଆଜି ଯାଏ ଯାଇନି।